ଏମିତି କିଛି ଗାଁ ଅଛି ଯେଉଁଠି ବାବା ଗଜାନନଙ୍କୁ ନିଆରା ଢଙ୍ଗରେ ପୂଜା କରାଯାଇଥାଏ। ସେହିଭଳି ଗଞ୍ଜାମ ଭଞ୍ଜନଗର ସ୍ଥିତ ବାଉଁଶଲୁଣ୍ଡି ଗ୍ରାମର ଗଣେଶ ପୂଜା ସବୁଠାରୁ ନିଆରା। ଘରେ ଘରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଦେବତା ଶ୍ରୀ ଗଜାନନ। ଭଞ୍ଜନଗର ସହରର ବିଭିନ୍ନ ସ୍ଥାନରେ ଭଳିକି ଗଣେଶ ମେଢ଼ ସହ ବିଭିନ୍ନ ରଙ୍ଗ ଓ ଆକୃତିର ଗଣେଶ ମୂର୍ତ୍ତିମାନ ପୂଜା ପାଉଛନ୍ତି। ବାଉଁଶଲୁଣ୍ଡି ଗ୍ରାମର ଗଣେଶ ପୂଜା ବହୁ ପୁରାତନ। ଦୀର୍ଘ 30 ବର୍ଷ ଧରି ଏହି ଗ୍ରାମରେ ଗଣେଶ ପୂଜା ବହୁ ଧୁମଧାମରେ ପାଳନ ହୋଇଆସୁଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗ୍ରାମର ଉଦ୍ୟମୀ ଯୁବକ ଓ ଗ୍ରାମବାସୀଙ୍କ ଚେଷ୍ଟା ଓ ସହଯୋଗରେ ବିଘ୍ନରାଜଙ୍କ ପୂଜା ଅନୁଷ୍ଠିତ ହୋଇଛି। ପୂଜାରେ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। 1001 ଦୀପଦାନର ବ୍ୟବସ୍ଥା ହୋଇଥିଲା। ଗ୍ରାମର ଉଦ୍ୟମୀ ଯୁବକମାନଙ୍କ ଏହି ପରମ୍ପରାକୁ ବଜାୟ ରଖିଥିବା ଯୋଗୁଁ ଗ୍ରାମବାସୀମାନେ ଧନ୍ୟବାଦ ଦେଇଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।